ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାଗୀରଥୈ ଚ ବିଦ୍ମହେ ବିଷ୍ଣୁ ପତ୍ନୈ ଚ ଧୀମହି ତନ୍ନୋ ଗଙ୍ଗା ପ୍ରଚୋଦୟାତ୍। ଇଏ ମା ଗଙ୍ଗାଙ୍କର ଗାୟତ୍ରୀ। ମା ଗଙ୍ଗାଙ୍କର ପୂଜା କରିବା ସମୟରେ ଏଇ ଗାୟତ୍ରୀ ଆପଣ ପାଠ କରିପାରିବେ। ତା ସହିତ ମା ଗଙ୍ଗାଙ୍କର ସ୍ତୋତ୍ର ମଧ୍ୟ ପାଠ କରିପାରିବେ। ଅସଲି ଖଡ଼ିରତ୍ନ ପଞ୍ଜିକାରୁ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇଛି, ଆପଣ ଦେଖିପାରୁଥିବେ, ପୁରା ପାଖରୁ ଦେଖେଇଛି। ଅଲଭ୍ୟ ସ୍ନାନ ଯୋଗ ଲେଖା ଅଛି। ବହୁତ ଗୁଡ଼ିଏ ତିଥି ଥାଏ ଯାହାକୁ ଆମେ ଅଲଭ୍ୟ ସ୍ନାନ ଯୋଗ କହିଥାଏ। ସେଇଦିନ ଯଦି ଆମେ ସ୍ନାନ କରିବା, ବୁଡ଼ ପକାଇବା, ତାହେଲେ ବହୁତ ସୁଫଳ ପ୍ରାପ୍ତ ହୋଇଥାଏ, ବହୁତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ସେମିତି ଗୋଟିଏ ଦିନ ହେଉଛି ଗଙ୍ଗା ଦଶହରା। ସଂସାରର ସମସ୍ତ ପାପକୁ ଧୋଇବା ପାଇଁ ମା ଗଙ୍ଗାଙ୍କର ଧରା ଅବତରଣ ହୋଇଥିଲା। ମା ଗଙ୍ଗା ଗଙ୍ଗା ଦଶହରା ଦିନ ପୃଥିବୀ ପୃଷ୍ଠକୁ ଆସିଥିଲେ ବା ଅବତରଣ କରିଥିଲେ ବୋଲି ବିଶ୍ୱାସ କରାଯାଏ। ତେଣୁ ଗଙ୍ଗା ଦଶହରା ଦିନ ମା ଗଙ୍ଗାଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଏ ଏବଂ ଗଙ୍ଗା ନଦୀରେ ଯଦି ଏହି ଦିନ କେହି ସ୍ନାନ କରୁଛନ୍ତି, ବୁଡ଼ ପକାଉଛନ୍ତି, ତାହେଲେ ତାଙ୍କର ସମସ୍ତ ପାପ ନାଶ ହୋଇଥାଏ। ଯଦି ଆମେ ଗଙ୍ଗା ନଦୀ କୂଳରେ ରହୁନାହିଁ, ଦୂରରେ ରହୁଛେ, ଆମ ପାଖରେ ମାଆଙ୍କର ଜଳ ଅଛି, ତାହେଲେ ସେଇ ଜଳକୁ ପ୍ରଥମେ ନିଜର ସ୍ନାନ ଯେଉଁ ବାଲ୍ଟି ବା କୁଣ୍ଡରେ ଟିକେ ନେଇକି ସେଥିରେ ସାଧା ଜଳ ମିଶାଇକି ସେଥିରେ ଯଦି ଆମେ ମୁଣ୍ଡ ଧୋଇକି ସ୍ନାନ କରିବା, ତାହେଲେ ମଧ୍ୟ ନିଜ ଶରୀରର ପାପ ନାଶ ହୋଇଥାଏ। ଯଦି ଜଣେ ଜାଣି ଜାଣିକି କିଛି ଭୁଲ କରୁଛନ୍ତି, ତାହେଲେ ଜାଣତରେ ସେ ପାପ ହୋଇଥାଏ। ସେମିତି ଅଜାଣତରେ ମଧ୍ୟ ଆମେ ଜାଣିନଥିବା, ଛୋଟବେଳେ ଆମେ ଯଦି 5 ବର୍ଷ ବୟସର ଗୋଟେ ପିଲା ମଧ୍ୟ ଖେଳୁଛି, ସେଇ ସମୟରେ ସେ କିଛି କରିଦେଉଛି, ଭୁଲ କାମ କରିଦେଉଛି, ତାକୁ ମଧ୍ୟ ପାପରେ ଗଣିତ କରାଯାଏ। ଯେମିତିକି ଛୋଟ ପିଲାଟେ ଖେଳୁଥିବା ସମୟରେ ଗୋଟେ ଝିଣ୍ଟିକାକୁ ତାର ଦୁଇ ଗୋଡ଼କୁ ଝୁଣୁକାରେ ବାନ୍ଧିକି ତାକୁ ଫାଶୀ ବସେଇଥିଲା 5 ବର୍ଷର ପିଲା, ସେଇଟା ବି ଗୋଟିଏ ପାପରେ ପରିଗଣିତ ହୋଇଥିଲା। ତାର ବୟସ ଯେତେବେଳେ ସରିଯାଇଥିଲା ଅନ୍ତିମ ସମୟରେ ସେ ପାପର ଫଳ ତାକୁ ଭୋଗିବାକୁ ପଡ଼ିଥିଲା। ଏମିତି ଗୋଟେ ଜାଗାରେ ଲେଖା ଥିଲା, ମୁଁ ପଢ଼ିଛି। ତେଣୁ ଅଜାଣତରେ କରୁଥିବା ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମା ଗଙ୍ଗାଙ୍କର ପୂଜା କରାଯାଏ ଏହି ଗଙ୍ଗା ଦଶହରା ଦିନ। ଜଣେ ବ୍ୟକ୍ତି ଯଦି ରାଗରେ କାହାକୁ ମାଡ଼ ମାରୁଛନ୍ତି, କାହାକୁ ଗୋଇଠା ମାରୁଛନ୍ତି, ଚାପୁଡ଼ା ମାରୁଛନ୍ତି, ସିଏ ମଧ୍ୟ ଗୋଟେ ପ୍ରକାରର ପାପ। ତା ସହିତ ଯଦି ଆମେ ମନ ଭିତରେ ଖାଲି ଚିନ୍ତା କରିବା କି ସେ ଲୋକର କିଛି ଅନିଷ୍ଟ ହେଇଯାଉ, ସେ ଲୋକର ଜୀବନ ଚାଲିଯାଉ, ତାର କିଛି ହାନି ହେଇଯାଉ, ତାହେଲେ ସେଇଟା ମଧ୍ୟ ଗୋଟିଏ ମାନସିକ ପାପ। ତା ସହିତ ଆମର ବାଣୀରେ ମଧ୍ୟ ପାପ ଥାଏ। ଆମେ ଯେଉଁ କଥା କହୁଛେ, ସେ କଥାରେ ଯଦି ଅନ୍ୟମାନଙ୍କୁ ତୁ ତା କରି ଆମେ ବ୍ୟବହାର କରିବା, କଟୁ କଥା କହିବା, ଏମିତି କଥା କହିବା କି ସାମ୍ନାରେ ଯିଏ ଶୁଣୁଥିବ ସିଏ ଏତେ କଷ୍ଟ ସହିପାରିବନି, କାନ୍ଦି ପକାଇବ ଲାଷ୍ଟକୁ, ତାହେଲେ ସେଇଟା ମଧ୍ୟ ଗୋଟିଏ ପ୍ରକାର ପାପ। ବାଣୀରେ ପାପ ଥାଏ, ତା ସହିତ ଆମର କାର୍ଯ୍ୟରେ ପାପ ଥାଏ, ତା ସହିତ ଆମର ମନର ଯେଉଁ ଚିନ୍ତାଧାରା ଆମେ ଚିନ୍ତା କରୁଛେ, ସେ ଚିନ୍ତାରେ ମଧ୍ୟ ପାପ ଥାଏ। ଏ ତିନି ପ୍ରକାରର ପାପକୁ ନାଶ କରିବା ପାଇଁ ବା ଧୋଇବା ପାଇଁ ଆମେ ମା ଗଙ୍ଗାଙ୍କର ପୂଜା ଗଙ୍ଗା ଦଶହରା ଦିନ କରିଥାଏ। ବର୍ତ୍ତମାନ ଆମର ଓଡ଼ିଆ ମାସ ଅନୁସାରେ ଜ୍ୟେଷ୍ଠ ମାସ ଚାଲିଛି। ଜ୍ୟେଷ୍ଠ ମାସର ଦଶମୀ ତିଥି, ଯେଉଁ ଦିନକୁ ଆମେ ଗଙ୍ଗା ଦଶହରା ବୋଲି କହିଥାଏ। କାଲି ହେଉଛି ସେହି ମହାଯୋଗ, ଅଲଭ୍ୟ ସ୍ନାନ ଯୋଗ ରହିଛି। ତେଣୁ ନିଜର ସ୍ନାନ ବାଲ୍ଟିରେ ଆପଣ ପ୍ରଥମେ ଟିକେ ଗଙ୍ଗା ଜଳ ରଖିକି ସାଦା ଜଳ ମିଶାଇକି ସ୍ନାନ କରିପାରିବେ, ମୁଣ୍ଡ ଧୋଇକି। ତା ସହିତ ଘରେ ସରଳ ଭାବରେ ପଞ୍ଚ ଉପଚାରରେ ମା ଗଙ୍ଗାଙ୍କର ପୂଜା କରିପାରିବେ। ଆପଣମାନଙ୍କର କମେଣ୍ଟକୁ ଆଖି ଆଗରେ ରଖିକି ହିଁ ମୁଁ ପୂଜା ବିଧି ଆପଣଙ୍କ ସହିତ ସେୟାର କରିଛି ମା ଗଙ୍ଗାଙ୍କର। ବହୁତ କମେଣ୍ଟ ଆସେ କି ଦିଦି, ଆମ ପାଖରେ ଆମ୍ବ ଡାଳ ନାହିଁ, ସେଥିପାଇଁ ମୁଁ ପିତ୍ତଳର କଳସଟିଏ ବସେଇଛି। ଯେଉଁମାନେ ବାହାରେ ରହୁଛନ୍ତି, ଲକଡାଉନରେ ଫସି ଯାଇଛନ୍ତି କିମ୍ବା ତାଙ୍କ ପାଖରେ ଆମ୍ବ ଡାଳ ନାହିଁ, ଏମିତି କିଛି ଜାଗାରେ ଅଛନ୍ତି ଯେଉଁଠିକି ଆମ୍ବ ଡାଳ ନାହିଁ, ଓଡ଼ିଶା ବାହାରେ ରହୁଛନ୍ତି, ତାହେଲେ ପିତ୍ତଳର ଆମ୍ବ ପତ୍ର, ନଡ଼ିଆ, କଳସ ଏସବୁ ଜିନିଷ ଆପଣ ପୂଜାରେ ବ୍ୟବହାର କରିପାରିବେ। ଆମ ସମସ୍ତଙ୍କ ଘରେ ଗଙ୍ଗା ଜଳ ରହିଛି। ତେଣୁ ଗଙ୍ଗା ଦଶହରା କିମ୍ବା ଗଙ୍ଗା ସପ୍ତମୀ ଆପଣଙ୍କ ସହିତ ସେୟାର ମଧ୍ୟ କରିଥିଲି, ଜହ୍ନୁ ସପ୍ତମୀ ବା ଗଙ୍ଗା ସପ୍ତମୀ, ଏଇ ଦୁଇଟି ଦିନରେ ମା ଗଙ୍ଗାଙ୍କର ପୂଜା ନିଶ୍ଚୟ କରିବା କଥା। ଏମିତିରେ ଆମେ ମା ଗଙ୍ଗାଙ୍କୁ ଯଦି ପ୍ରତିଦିନ ପୂଜା କରିବା ତାହେଲେ ମଧ୍ୟ ବହୁତ ଭଲ, କିନ୍ତୁ ଯଦି ସମୟ ଅଭାବରୁ ଆପଣ ପ୍ରତିଦିନ ନ କରିପାରୁଛନ୍ତି, ଏଇ ଦୁଇଟି ତିଥିରେ ମାଆଙ୍କର ପୂଜା ନିଶ୍ଚୟ କରିବେ। ଗଙ୍ଗା ସପ୍ତମୀ ଗୋଟିଏ, ତାର ଭିଡ଼ିଓ ମୁଁ ସେୟାର କରିଛି ଅଲରେଡ଼ି, ଚ୍ୟାନେଲରେ ରହିଛି ସେ ଭିଡ଼ିଓ। ତା ସହିତ ଗଙ୍ଗା ଦଶହରା ଦିନ ପୂଜା କରିବାର ଅର୍ଥ ନୁହେଁ ଯେ ଆପଣ ମହା ଆଡ଼ମ୍ବର ସହିତ ପୂଜା କରିବେ, ବହୁତ ଗୁଡ଼ିଏ ଜିନିଷର ଆୟୋଜନ କରିକି ପୂଜା କରିବେ, ସେମିତି ନୁହେଁ। ଆପଣଙ୍କର ଯେତିକି ସକ୍ଷମ, ଯେତିକି ସମୟ ଆପଣଙ୍କ ପାଖରେ ଅଛି, ଯାହା ଜିନିଷ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ସେତିକିରେ ଆପଣ ମାଆଙ୍କର ପୂଜା କରନ୍ତୁ, କିନ୍ତୁ କରନ୍ତୁ। ବହୁତ ଗୁଡ଼ିଏ ଆୟୋଜନ କଥା ଭାବିକି ବହୁତ ଲୋକ କରନ୍ତି ହିଁ ନାହିଁ।
ତେଣୁ ଆଦୌ ନ କରିବା ଅପେକ୍ଷା ଅଳ୍ପ କିଛି ଜିନିଷରେ, ସ୍ୱଳ୍ପ କିଛି ଜିନିଷ ବ୍ୟବହାର କରିକି ମାଆଙ୍କର ପୂଜା ନିଶ୍ଚୟ କରନ୍ତୁ। ମା ଗଙ୍ଗାଙ୍କର ଯେଉଁ ପୂଜା ବିଧି ମୁଁ ଆପଣଙ୍କୁ ଦେଖେଇଛି ଭିଡ଼ିଓରେ, ଏ ପୂଜା ବିଧି ପ୍ରତିଦିନ ପୂଜା ବିଧି। ଯଦି ଆପଣ ପ୍ରତିଦିନ କରିବାକୁ ଚାହୁଁଥିବେ, ଏମିତି ଭାବରେ ମାଆଙ୍କର ପୂଜା କରିପାରିବେ। ଯଦି ଆପଣ ଗଙ୍ଗା ଦଶହରାରେ ମାଆଙ୍କର ପୂଜା କରିବାକୁ ଚାହୁଁଥିବେ, ତାହେଲେ 10 ଗୋଟି ଜିନିଷ ମାଆଙ୍କୁ ଲାଗିଥାଏ ଦଶହରାରେ। 10 ପ୍ରକାରର ଫଳ, ନଚେତ୍ ଯେକୌଣସି ଫଳ 10ଟି ଲାଗିଥାଏ। 10 ପ୍ରକାରର ଫୁଲ ନଚେତ୍ 10ଟି ଫୁଲ, ଏଇଭଳି ଭାବରେ ମାଆଙ୍କୁ ଲାଗିଥାଏ। ଦୀପ ମଧ୍ୟ 10 ଲାଗିଥାଏ, ନଚେତ୍ ଗୋଟିଏ ଦୀପରେ ଆମେ 10 ଗୋଟି ବଳିତା ପକାଇକି ମାଆଙ୍କ ପାଖରେ ଘିଅ ଦୀପ ଜାଳିଥାଏ। ମା ଗଙ୍ଗାଙ୍କୁ ବେଲପତ୍ର ଅର୍ପଣ କରାଯାଏ। ସମସ୍ତ ଦେବୀଙ୍କୁ ବେଲପତ୍ର ପ୍ରିୟ, ତେଣୁ ମାଆଙ୍କୁ ବେଲପତ୍ର, ପଦ୍ମଫୁଲ, ଯାହା ଫୁଲ ଆପଣଙ୍କ ପାଖରେ ଥିବ ଆପଣ ଅର୍ପଣ କରିବେ। ଶ୍ୱେତ ରଙ୍ଗର ସୁବାସିତ ପୁଷ୍ପ, ମଲ୍ଲି, ଆମର ରଜନୀଗନ୍ଧା। ଗୋଟିଏ କମେଣ୍ଟ ଆସିଥିଲା, ରଜନୀଗନ୍ଧା ଠାକୁରଙ୍କୁ ଲାଗେ କି ନାହିଁ? ଲାଗେ, ଠାକୁରଙ୍କର ବହୁତ ପ୍ରିୟ ବାସ୍ନା ଫୁଲ। ତ ଏସବୁ ଫୁଲ, ଟଗର ଇତ୍ୟାଦି ଏସବୁ ଅର୍ପଣ କରିପାରିବେ। ମନ୍ଦାର ଫୁଲ ମାଆଙ୍କୁ ଅର୍ପଣ କରିବେ ନାହିଁ। ମା ଯେହେତୁ ଭଗବାନ ବିଷ୍ଣୁଙ୍କର ପତ୍ନୀ, ପରମ ବୈଷ୍ଣବୀ, ତେଣୁ ମାଆଙ୍କୁ ମନ୍ଦାର ଫୁଲ ଲାଗି ହେବ ନାହିଁ। ଅନ୍ୟାନ୍ୟ ପୁଷ୍ପ ଦେଇକି ମାଆଙ୍କୁ ପୂଜା କରିପାରିବେ। ସମ୍ପୂର୍ଣ୍ଣ ସରଳ ପୂଜା ବିଧି ମୁଁ ଆପଣଙ୍କ ସହିତ ସେୟାର କରିଛି। ଅରୁଆ ଚାଉଳରେ ଟିକେ ଅଷ୍ଟଦଳ କମଳ ତିଆରି କରିକି ତା ଉପରେ ବସେଇଛି କଳସଙ୍କୁ। କଳସ ଭିତରେ ଯେମିତିକି ଅକ୍ଷତ, ଦୁବ, ପୁଷ୍ପ ଇତ୍ୟାଦି ପକେଇକି କଳସ ସ୍ଥାପନା କରିଛି। ଚନ୍ଦନ, ସିନ୍ଦୁର, ହଳଦୀ ଇତ୍ୟାଦି ଲଗେଇ ଦେଇଛି। ଦୀପଟିଏ ପ୍ରଜ୍ୱଳିତ କରିକି ତାପରେ ସଂକଳ୍ପ କରିଛି, ମା ଗଙ୍ଗାଙ୍କର ଗୋଟିଏ ଦିନର ପୂଜାର ସଂକଳ୍ପ। ହାତରେ ଅକ୍ଷତ, ପୁଷ୍ପ, ଦୁବ ଇତ୍ୟାଦି ନେଇକି, ଜଳ ନେଇକି ସଂକଳ୍ପ କରିପାରିବେ। ଦୀପ ପ୍ରଜ୍ୱଳିତ ଥିବା ସମୟରେ, ଦୀପଙ୍କ ଉପସ୍ଥିତିରେ ଏବଂ କଳସଙ୍କର ଉପସ୍ଥିତିରେ ସଂକଳ୍ପ କେମିତି କରିବେ, ତାର ବିଧି ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଛି। ସଂକଳ୍ପ କରିକି ଆପଣ ସେଇଠି ମାଆଙ୍କୁ ଆବାହନ କରିବେ। ମା ଗଙ୍ଗା ଯେହେତୁ ଆମ ଘରେ ଜଳ ରୂପରେ ରହିଛନ୍ତି, ତେଣୁ ମାଆଙ୍କୁ ସେଇ ଜଳରେ ହିଁ ଆବାହନ କରିବେ। ନିଜର ଠାକୁର ଘରେ ମାଆଙ୍କର ପୂଜା କରିପାରିବେ, ନଚେତ୍ ଚଉରା ମୂଳେ ପୂଜା କରିପାରିବେ। ଚଉରାର ଯେଉଁ ମଣ୍ଡପ, ସେ ଅତ୍ୟନ୍ତ ପବିତ୍ର। ସେଠି ସମସ୍ତ ଦେବାଦେବୀ ବାସ କରନ୍ତି। ତେଣୁ ଚଉରାର ମଣ୍ଡପ ଉପରେ ସମସ୍ତ ପ୍ରକାରର ପୂଜା କରାଯାଇଥାଏ। କଳସ ସ୍ଥାପନା କରିଦେଇଥିବେ, ଦୀପ ପ୍ରଜ୍ୱଳିତ କରିଦେଇଥିବେ, ତାପରେ ସଂକଳ୍ପ କାମ ଶେଷ କରିବେ। ତାପରେ ମା ଯେଉଁଠି ବସିବେ, ମା ଗଙ୍ଗାଙ୍କୁ ଯେଉଁଠି ଆବାହନ କରିବେ, ସେଠି ଟିକେ ଅକ୍ଷତ କିମ୍ବା ମୁରୁଜ, ଚିତା ଇତ୍ୟାଦିରେ ଅଷ୍ଟଦଳ ପଦ୍ମ ତିଆରି କରିପାରିବେ। 16 ପାଖୁଡ଼ା ବିଶିଷ୍ଟ ପଦ୍ମ ତିଆରି କରିପାରିବେ। ତିଆରି କରିସାରିକି ତା ଉପରେ ଗୋଟିଏ ପିତ୍ତଳର ତସଲା ରଖିବେ। ପିତ୍ତଳର ଥାଳି ବି ରଖିପାରିବେ, ଯାହା ଆପଣଙ୍କ ପାଖରେ ଅଛି। ଟିକେ ବଡ଼ ଜାଗା ରଖିବେ। ପ୍ରଥମେ ଟିକେ ଗଙ୍ଗା ଜଳ ରଖିବେ। ଅଳ୍ପ ଟିକେ ଗଙ୍ଗା ଜଳ ରଖିକି ସେଥିରେ ସାଧା ଜଳ ମିଶାଇବେ। ଗଙ୍ଗା ଜଳରେ ସାଧା ଜଳ ମିଶିପାରିବ, କିନ୍ତୁ ଅନ୍ୟ ଯେଉଁ ସାଧା ଜଳ ଆମେ ନେଉଛେ ପୂଜା ପାଇଁ, ସେ ଜଳରେ ଗଙ୍ଗା ଜଳକୁ ମିଶାଇବା ପାଇଁ ବାରଣ କରାଯାଏ। ତସଲା ଭିତରେ ଯେଉଁ ଗଙ୍ଗା ଜଳ ରହିଛି, ସେହି ଗଙ୍ଗା ଜଳକୁ ହିଁ ମାଆଙ୍କର ସ୍ୱରୂପ ଭାବରେ ମନ ଭିତରେ ଚିନ୍ତା କରିକି ପୂଜା ଆରମ୍ଭ କରିବେ। ଜଣେ ଗୃହିଣୀ ନିଜ ଘରର ସମସ୍ତ କାମ କରିବା ସହିତ ବହୁତ କମ୍ ସମୟରେ କେମିତି ସରଳ ଭାବରେ ପୂଜା କରିପାରିବେ, ସେଇ ବିଧି ମୁଁ ଆପଣଙ୍କୁ ଦେଖେଇଛି। ତସଲାରେ ଯେଉଁ ଜଳ ରହିଛି, ଗଙ୍ଗା ଜଳ ରହିଛି, ସେଇ ଜଳକୁ ହିଁ ମାଆଙ୍କ ସ୍ୱରୂପ ଭାବରେ ଚନ୍ଦନ, ସିନ୍ଦୁର ଇତ୍ୟାଦି ଲଗେଇଦେବେ। ପଞ୍ଚାମୃତରେ ସ୍ନାନ କରେଇଦେବେ। ମାଆଙ୍କୁ ବସ୍ତ୍ର ରୂପରେ ଗୋଟିଏ ରକ୍ଷା ସୂତ୍ର ଅର୍ପଣ କରିବେ। ପୁଷ୍ପ, ବେଲପତ୍ର, ଦୁର୍ଲଭା ଇତ୍ୟାଦି ଯାହା ଆପଣଙ୍କୁ ମିଳିବ, ସେସବୁ ମଧ୍ୟ ମାଆଙ୍କୁ ସେହି ପାଣିରେ ହିଁ ଅର୍ପଣ କରିବେ। ଧୂପ, ଦୀପ, ନୈବେଦ୍ୟ ଦେଇକି ପଞ୍ଚ ଉପଚାରରେ ମାଆଙ୍କର ପୂଜା କରିବେ। ମନ୍ତ୍ରର କିଛି ଆବଶ୍ୟକତା ନାହିଁ, ଖାଲି ମାଆଙ୍କର ନାମ ସ୍ମରଣ କରିକି ଆପଣ ପୂଜା କରିପାରିବେ। ଓଁ ମା ଗଙ୍ଗେ ନମଃ ଏତିକି କହି କହିକି ଆପଣ ମାଆଙ୍କୁ ସବୁ ଜିନିଷ ଅର୍ପଣ କରିପାରିବେ। ସଂକଳ୍ପ ଯେମିତି ମୁଁ ଆପଣଙ୍କୁ ବିଧି କହିଥିଲି, ସେଇ ଅନୁସାରେ ସଂକଳ୍ପ କରିପାରିବେ ଏବଂ ମାଆଙ୍କ ଗାୟତ୍ରୀ ପାଠ କରିପାରିବେ। ମାଆଙ୍କ ଗାୟତ୍ରୀ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଏବଂ ଫଟୋ ମଧ୍ୟ ଲଗେଇ ଦେଇଛି, ଆପଣ ଚାହିଁଲେ ଲେଖିପାରିବେ। ଭଗବାନ ବିଷ୍ଣୁଙ୍କର ପତ୍ନୀ ମା ମହାଲକ୍ଷ୍ମୀ ଏବଂ ମା ସରସ୍ୱତୀ ଏବଂ ମା ଗଙ୍ଗା। ତେଣୁ ଆମେ ଯଦି ମା ମହାଲକ୍ଷ୍ମୀଙ୍କର ପୂଜା କରୁଛେ, ମା ସରସ୍ୱତୀଙ୍କର ପୂଜା କରୁଛେ ବସନ୍ତ ପଞ୍ଚମୀରେ, ମା ଗଙ୍ଗାଙ୍କର ପୂଜା ମଧ୍ୟ ଗଙ୍ଗା ଦଶହରା ଏବଂ ଗଙ୍ଗା ସପ୍ତମୀରେ କରିବା ଉଚିତ। ମା ଗଙ୍ଗା ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିଲେ, ଧରା ଅବତରଣ କଲେ, ସେତେବେଳେ ମାଆଙ୍କର ଯେଉଁ ପ୍ରଖର ବେଗ, ସେ ବେଗକୁ ମହାଦେବ ନିଜର ଜଟା ଭିତରେ ହିଁ ସମ୍ଭାଳି ନେଇଥିଲେ। ତେଣୁ ମହାଦେବଙ୍କର ପୂଜା କରା ନଯାଇକି ମା ଗଙ୍ଗାଙ୍କର ପୂଜା କରାଯାଏ ନାହିଁ। ତେଣୁ ମହାଦେବଙ୍କର ପୂଜା କରିବେ। ମହାଦେବଙ୍କର ପୂଜା ପୂର୍ବରୁ ସୂର୍ଯ୍ୟ ପୂଜା ନିଶ୍ଚୟ କରିବେ। ତା ସହିତ ଆମର ଓଡ଼ିଆ ଘରେ ତ ବୃନ୍ଦାବତୀଙ୍କ ପୂଜା, ଈଶାନ ପୂଜା ଏବଂ ଘର ଠାକୁର ପୂଜା, ଏସବୁ ପୂଜା ଶେଷ କରିସାରିଲା ପରେ ମା ଗଙ୍ଗାଙ୍କର ପୂଜା ଆରମ୍ଭ କରିବେ।
ଗଙ୍ଗା ଦଶହରା ଦିନ ଯେଉଁ ଗଙ୍ଗା ଜଳକୁ ଆପଣ ପୂଜା କରିଥିବେ, ସେଇ ଜଳକୁ ନିଜର ଆଖିରେ ଲଗେଇବେ। ଆଖି ବନ୍ଦ କରି ଆଖି ପତା ଉପରେ ଲଗେଇବେ। ଛୋଟ ପିଲାମାନଙ୍କର ଆଖି ପତାରେ ଲଗେଇଦେବେ, ମଥାରେ ଲଗେଇବେ, ସବୁ ଘରେ ଛିଞ୍ଚିବେ। ଯଦି କୌଣସି ଗଛ ଆପଣଙ୍କର ଶୁଖି ଯାଉଥିବ ଭାବୁଥିବେ, ତା ଉପରେ ମଧ୍ୟ ପକେଇବେ। ସବୁ ଜାଗାରେ ପକେଇଲେ ବହୁତ ଶୁଭ, ବହୁତ ପବିତ୍ର, ମଙ୍ଗଳମୟ ମଧ୍ୟ ଏହି ଗଙ୍ଗା ଜଳ। ନିଜ ଶରୀରକୁ ପବିତ୍ର ରଖିବା ପାଇଁ ବହୁତ ଲୋକ ପ୍ରତିଦିନ ଗଙ୍ଗା ଜଳ ସେବନ କରନ୍ତି ବା ପିଇଥାନ୍ତି। ଯଦି ଆପଣ ପ୍ରତିଦିନ ନ କରୁଛନ୍ତି, ଗଙ୍ଗା ଦଶହରା ଦିନ ତ ନିଶ୍ଚୟ ମା ଗଙ୍ଗାଙ୍କର ଟିକେ ଜଳ ପାନ କରିବେ। ନିଜ ଶରୀର ଭିତରକୁ ପବିତ୍ର ଗଙ୍ଗା ଜଳ ଟିକେ ଗଲେ ବହୁତ ଭଲ, ବହୁତ ପବିତ୍ରତା ଅନୁଭବ କରିବେ ଆପଣ। ଶରୀର ଭିତର ପବିତ୍ର ହେଉ କି ନ ହେଉ, ଆପଣଙ୍କର ମନ ନିଶ୍ଚୟ ପବିତ୍ର ଲାଗିବ ଆଉ ବହୁତ ଶାନ୍ତି ଲାଗିବ। ଗଙ୍ଗା ଦଶହରା ଦିନ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ ମଧ୍ୟ କରାଯାଏ। ତିଳ କହିଲେ କଳା ରଙ୍ଗର ରାଶି ତର୍ପଣ କରାଯାଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ପିତୃପୁରୁଷ ପାଇଥାନ୍ତି ସେହି ତର୍ପଣର ଜଳକୁ। ବ୍ରାହ୍ମଣଙ୍କର ଉପସ୍ଥିତିରେ କରାଯାଇଥାଏ ତିଳ ତର୍ପଣ। ଯଦି ବ୍ରାହ୍ମଣଙ୍କ ଉପସ୍ଥିତିରେ ଆପଣ କରିପାରୁନାହାନ୍ତି ବର୍ତ୍ତମାନ ପରିସ୍ଥିତିରେ, ନିଜେ ମଧ୍ୟ ତିଳ ତର୍ପଣ କରିପାରିବେ। ଘରେ ଯଦି ଆପଣ ଗଙ୍ଗା ଦଶହରାର ପୂଜା ଆୟୋଜନ କରିବେ, ତାହେଲେ ନିଜେ ପୂଜା କରିକି ମାଆଙ୍କର ଯେଉଁ ଜଳକୁ ଆପଣ ପୂଜା କରିବେ, ସେଇ ଜଳରେ ହିଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କଳା ରାଶି ଅର୍ପଣ କରିପାରିବେ। ଯେଉଁ ପିତୃପୁରୁଷଙ୍କୁ ଆପଣ ତର୍ପଣ କରିବାକୁ ଚାହୁଁଥିବେ, ତାଙ୍କର ନାମ ଆପଣ ନେବେ। ନାମ ସ୍ମରଣ କରିକି ହାତରେ କଳା ରାଶି ଧରିବେ ବା ତିଳ ଧରିବେ। ମାଆଙ୍କର ପୂଜା ଜଳ, ଯେଉଁ ଜଳକୁ ଆପଣ ମାଆଙ୍କର ସ୍ୱରୂପ ଭାବରେ ପୂଜା କରିଥିବେ, ସେଇ ଜଳରେ ସେ କଳା ତିଳକୁ ପକାଇବେ ଏବଂ ପିତୃଦେବାୟ ସ୍ୱାହା ବୋଲି କହିବେ। ଯେଉଁ ପିତୃପୁରୁଷଙ୍କୁ ଆପଣ ତର୍ପଣ କରିବାକୁ ଚାହୁଁଥିବେ, ତାଙ୍କର ନାମ ସ୍ମରଣ କରିକି ଆପଣ ସ୍ୱାହା ବୋଲି କହିବେ। ଓମ୍ର ଉଚ୍ଚାରଣ କରିବେ ନାହିଁ। ପୂଜା ଶେଷରେ ମାଆଙ୍କୁ ଦକ୍ଷିଣା ଅର୍ପଣ କରିବେ, କ୍ଷମା ପ୍ରାର୍ଥନା କରିବେ ଏବଂ ପ୍ରଣାମ କରିବେ। ଯେଉଁ ଦକ୍ଷିଣା ଅର୍ପଣ କରିଥିବେ, ତାକୁ ମନ୍ଦିରରେ ଦେଇପାରିବେ କିମ୍ବା କୌଣସି ବ୍ରାହ୍ମଣଙ୍କୁ ଦେଇପାରିବେ। ଯଦି ଆପଣ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରୁଛନ୍ତି ଗଙ୍ଗା ଜଳରେ, ତାହେଲେ କୌଣସି ବି ବ୍ରାହ୍ମଣଙ୍କୁ ଆପଣ ସିଧା ଦେଇପାରିବେ। ସିଧା କହିଲେ ଆମର ଚାଉଳ, ପରିବା ଇତ୍ୟାଦି କୌଣସି ବ୍ରାହ୍ମଣଙ୍କୁ ଆପଣ ଦେଇପାରିବେ ନିଜର ସକ୍ଷମ ଅନୁସାରେ। ଯଦି ଆପଣ ଚାହିଁବେ, ବସ୍ତ୍ର ମଧ୍ୟ ଦେଇପାରିବେ। ମାଆଙ୍କର ପୂଜା ଯେହେତୁ କରିବେ, ଅଳ୍ପ କିଛି ଦାନ କଲେ ଭଲ। ସବୁ ପୂଜାରେ ଆପଣ ଦାନର ଜାଗାଟି ରଖିଥିବେ। କିଛି ବି ଆପଣଙ୍କର ସକ୍ଷମ ଅନୁସାରେ କିଛି ବି ଟିକେ ଦାନ କରିବେ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଠାକୁରଙ୍କର ପୂଜା, ଏ ସମସ୍ତ ଟପିକ୍କୁ ନେଇକି ମୁଁ ମୋ ଓଡ଼ିଆରେ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଆଉ ଗୋଟିଏ ଚ୍ୟାନେଲ୍ ମଧ୍ୟ ରହିଛି, ଯାହାକି ମୋ ପୁଅ ଝିଅଙ୍କ ନାଁରେ ଅଛି। ଚ୍ୟାନେଲର ନାଁ ହେଉଛି ଆନି ଆଣ୍ଡ ଅଂଶ। ସେ ଚ୍ୟାନେଲରେ ଛୋଟ ପିଲାମାନଙ୍କ ପାଇଁ ମୁଁ ଭିଡ଼ିଓ ସେୟାର କରେ, କିଛି ଡିଆଇୱାଇର ଭିଡ଼ିଓ ସେୟାର କରେ। ଯଦି ଆପଣ ସେ ଟପିକ୍ରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ସେ ଚ୍ୟାନେଲକୁ ମଧ୍ୟ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ଲେଖିବେ। ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ ଲେଖିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84, ସେଠି ଆପଣ ଜଏନ୍ କରି ଆପଣଙ୍କ ପ୍ରଶ୍ନ ଲେଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।